ଆଉ ସେ ମିଶ୍ର ବୁଢ଼ା କ'ଣ କହୁଥିଲା, ତା ଝିଅ କାଳେ କଲ୍ ସେଣ୍ଟରରେ କାମ କରିବ, ସେଇ ପଇସାରେ ପାଠ ପଢିବ।
ଝିଅ ତ ଯୋଉ ରୁମାଲ ଭଳିଆ ଖଣ୍ଡେ ପିନ୍ଧିକି ଟିକେ ଟଙ୍କା ଭିଡିଓ କରୁଥିଲା, ସେଟା ସାଇ ଭାଇରେ ସମସ୍ତଙ୍କୁ ଜଣା। ବାପା ପୁଣି ପଠେଇ ଦେଇଛି ଭୁବନେଶ୍ୱର, ସିଆଡ଼େ ଯିବ, 1000 ଟଙ୍କାଙ୍କ ସହିତ ଲୀଳା କରିବ। ଜାଣିଲ ମା, ମୁଁ କାହିଁକି ମୋର ପର କଥାରେ ମୁଣ୍ଡ ପୁରେଇନି।
ହଉ ଲୋ ନାନୀ, ମୁଁ କହିଛି ବୋଲି କାହାକୁ କହିବୁନି।
ଆଲେ ତୋ କଥା ମୁଁ ସାଇ ଭାଇରେ କାହାକୁ କହିଛି? ଜମା କହିବିନି। ହଉ, ମୁଁ ଆସେ।
ଏବେ ଏ କଥାକୁ କେମିତି ଶିଳରେ ବାଟି ଗ୍ରାଇଣ୍ଡିଙ୍ଗ କରି ମସଲା ପକେଇ ଖରାରେ ଶୁଖେଇ ଦେବେ, ସେଇଟା ଖାଲି ଦେଖ।
ଆଲୋ ବେଙ୍ଗ, ଜାଣିଛୁ ନା ଲୋ, ଏ ଯୋଉ ମିଶ୍ରର ଝିଅ କାବେରୀ ନୁହେଁ କି?
ହଁ, ଯୋଉ ମନ୍ଦିରରେ ଟୋକା ସହିତ ଚୋରା ପିରତି କରୁଥିଲା ତ?
ହଁ, ତା ବାପା କାଳେ ତାକୁ ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଛି। ଆଉ ତା ବାପା କଣ ଗୋଟେ ସେ କଲ ଗାଲ କାମ ପାଇଁ କଣ ପଠେଇଛି।
ଆଲୋ, ଏଟା କଣ କିଲୋ?
ସେଟା ତ ମୁଁ ଜାଣିନି। ଏଇ ଯୋଉ ଦେଖୁନୁ ନା ଯୋଉ ନ୍ୟୁଜରେ ପୁଅ ଝିଅ।
କିଲୋ ମା, ସେ ଯୋଉ ଟଙ୍କା ଦେଇକି ଚଉଠି ନୁହେଁ ତ?
ହଁ, ସେଇ କାମ ତ ଆଉ। ସେଇ କାମ ଛତର ଖାଇ ସେଇ ଗୁଣା କରୁଥିଲା।
ଆଲୋ, ତା ଦେହଟା ଭୀମିନା ଉଜାଲା ଲୋ ବିକୁଛି।
ଛି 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 ଛି, ଗାଁର ମାନ ମହତ ସବୁ ଖାଇଲା।
ଆଲୋ, ମୁଁ ଜାଣିଥିଲି, ମାଟା ତ ଛତର ଖାଇ, ଯୋଉଟା ଛତରି ହବନି କେମିତି?
ତା ବୋପା କୋଉ ଖୁସି ତାକୁ ଭୁବନେଶ୍ୱର ପଠେଇଦେଲା କେଜାଣି।
ଆଲୋ, ତା ବାପା ବି ଏଥିରେ ଅଛି କିଲୋ?
ହଁ ପା।
ଆଲୋ, ସେଇଥିପାଇଁ ବୋଧେ ତା ବୋପା 15 ଦିନ ଗାଁରେ ରହୁନି। ଗଲା, ଏବେ ଟୋକଳି ଭୁବନେଶ୍ୱର ଯିବ, 1000 ଟଙ୍କା ସହ ଡାରେ ନାରେ ହବ, ପେଟରେ ଛୁଆ କାଖେଇବ, ସତ୍ୟାନାଶୀ।
ହଉ ଲୋ ବେଙ୍ଗ, ତୁ ଭାରି ହିଟ୍ ଖାଇଲୁଣି। ଏ କଥା କାହାକୁ କହିବୁନି।
ନା ଲୋ ନାନୀ, ତୋ କଥା କାହିଁକି ଆଉ କହିବି? ଏଇ ହେଲା ତୋ କଥା ରହିଲା। ହଉ ଲୋ ନାନୀ, ଆ।